ତ ଆପଣମାନଙ୍କୁ ମୁଁ ଏବେ ଗୋଟେ ପୁରା ମାନେ ଇଜି ଫେସ୍ ପ୍ୟାକ୍ ଦେଖେଇବି, ମାନେ ପୁରା ଇଜି, ମାନେ ବିଶ୍ୱାସ ବି ଆପଣ କରିପାରିବେନି କ'ଣ ଲଗେଇବି। ତ ଅତି ସାଧାରଣ ଜିନିଷଟେ, ଆମର ଘରେ ହିଁ ସେଇଟା ରହୁଛି। ମାନେ ବିନା ଖର୍ଚ୍ଚରେ ଯେ ମୁହଁଟା ପୁରା ଗ୍ଲେଜ୍ ଆଣିବି କେମିତି, ମାନେ ଧଳା ପୁରା ଗୋରା ଆସିବ କେମିତି, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ମୁଁ ସାମଗ୍ରୀ ସେଥିପାଇଁ ନେଇଛି ସେଇଟା ଆପଣମାନଙ୍କୁ ବି ଦେଖେଇବି, ଦେଖି ନିଅନ୍ତୁ। ଦେଖନ୍ତୁ, ଚାଉଳ ବଟା ବାଟିକି ତା ଆଗୁଆ ଥୋଇ ଦେଇଛି, ଅରୁଆ ଚାଉଳ ବଟା, ପଣ୍ଡ୍ସ ପାଉଡ଼ର ଆଉ ଫେୟାର ଲଭଲି କ୍ରିମ୍, ବାସ୍ ଏତିକି। ଆଉ କ୍ରିମ୍, ବାସ୍ ଏତିକି ଜିନିଷରେ ମୁଁ ମୋ ମୁହଁରେ ଆପ୍ଲାଏ କରିବି। ଆଉ ମୁହଁଟା କେମିତି ଧଳା ଆଣିବି, ମାନେ ଅତ୍ୟଧିକ ଗୋରା ଯେଉଁମାନେ ତ ସାବାନା ଟିକେ ଥିବେ ସେମାନଙ୍କ ପାଇଁ ଏଇଟା ବହୁତ ଭଲ କାମ ଦେବ। ତ ଚାଲନ୍ତୁ ମୁଁ କେମିତି ଆକୁ ଆଗ ପ୍ୟାକ୍ ବନେଇବି ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ତ ଚାଉଳ ବଟା ନେଇଯାଇଛି। ଚାଉଳ ବଟାରେ ମୁଁ ଏଇଠି ଏତେ ଗୁଡ଼ିଏ ତ ମୋର କିଛି ଆବଶ୍ୟକ ନାହିଁ, ତ ମୁଁ କେତିକି କ୍ୱାଣ୍ଟିଟି ଅନୁସାରେ ମୁଁ ଏଇଟାକୁ ଆଣିବି। ମୋ ମୁହଁରେ ଯେତିକି ଦରକାର, ତ ଅଧିକ ନେବିନି। ଦେଖନ୍ତୁ, ଏତିକି, ବାସ୍ ଏତିକି ନେଇଯିବି, ଆଉ ଟିକେ ନେଇଗଲେ ବି ହେବ। ବାସ୍ ଏତିକି ଚାମଚଟେ ହେବ। ତାପରେ ସେଥିରେ ନେବା ସେ। ତାପରେ ଦେଖନ୍ତୁ, ପଣ୍ଡ୍ସ ପାଉଡ଼ର ଟିକେ, ମାନେ ମୁହଁରେ ପୁରା ଗୋଟା ମୁହଁଟା ଯାକ ଲାଗିଲା ଭଳିଆ ନେଇକି ଯିବେ। ଆଉ ତାପରେ ଟିକେ କ୍ରିମ୍ ନେବେ। କେଉଁ କ୍ରିମ୍ ମୁଁ ନେଇଛି ଦେଖନ୍ତୁ, ଫେୟାର ଲଭଲି କ୍ରିମ୍ଟା। ଦେଖନ୍ତୁ କେତିକି ନେଇଛି, ଦେଖନ୍ତୁ, ବାସ୍ ଏତିକି, ଏତିକି, ଆଉ କିଛି ହିଁ ଦରକାର ନାହିଁ। ଏତିକି ଜିନିଷରେ ହିଁ ମୁଁ ପ୍ୟାକ୍ଟା କେମିତି ବନଉଛି ଦେଖନ୍ତୁ। ଚାଉଳ ଚୁନାରେ। ପୁଅ, ମୋର ଚୁନିଟେ ଦେଲୁ ଧନ। ଚୁନି ପକେଇଦେଲି, କାରଣ ମୋତେ ସେମିତି ରହିବାକୁ ଭଲ ଲାଗେନି। ଦେଖନ୍ତୁ, ଏବେ ତ ପକେଇଦେଲି, ମାନେ ଅରୁଆ ଚାଉଳ ବଟା ଟିକେ, ଅରୁଆ ଚାଉଳ ବଟା 1 ଚାମଚ, ସେଥିରେ ଟିକେ ପାଉଡ଼ର ଆଉ ଟିକେ ଫେୟାର ଲଭଲି କ୍ରିମ୍। ଏଇଥିରେ ମୁହଁଟାକୁ ତ ପ୍ରଥମେ ଧୋଇ ଦେଇ ଆସିବି, ମୁଁ ବି ଧୋଇ ଦେଇକି ଆସିଛି ଏଠି। ଚାଲନ୍ତୁ ବି ଲଗେଇବା।
ତ ଚାଉଳ ବଟା, ପାଉଡ଼ର ଆଉ ଫେୟାର ଲଭଲି କ୍ରିମ୍କୁ ଭଲ ଭାବରେ ମିକ୍ସ କରିନେବା।
ଏଥିରେ ଟିକେ ଆଲୋଭେରା ଯଦି ପକେଇଦେବେ ଆହୁରି ଭଲ। ବାସ୍ ଦେଖନ୍ତୁ ହେଇଗଲା। ବାସ୍ ଏତିକି ଦେଖ, ମାତ୍ର ଟିକେ ଦେଇଛି। ଏଇଟା ହ୍ୱାଇଟ୍ଟାକୁ ପୁଣି ହ୍ୱାଇଟ୍ ହେଇଗଲା, ଭଲସେ ଦେଖାଯାଉନି। ତ ମୁଁ ଆକୁ ଆପ୍ଲାଏ କରିବି ମୋ ଫେସ୍ରେ। ଆମ ପୁଅ ବସିକି ତାର ହୋମୱାର୍କ କରୁଛି। ଧଳା ନିଶ ହେଇଗଲା ମୋର, ଧଳା ନିଶ ହେଇଗଲା। ଫେସ୍ରେ ବି ମୁଁ ଲଗେଇଦେଲି ମୋର ସେ ଅରୁଆ ଚାଉଳ ବଟାକୁ, ମୋର ଫେସ୍ ପ୍ୟାକ୍ ବନେଇଥିଲି। ତ ଏବେ ତ ମାନେ ଲଗେଇଦେଲି, କିନ୍ତୁ ଏଥିରେ ଆଉ ଟିକିଏ ଅଛି, ଏଇଟାକୁ କ'ଣ କରିବ, ଏଇଟାକୁ ନେଇକି ମସାଜ କରିବା ମୋର ମୁହଁଟାକୁ। ମସାଜ କରିବା ଦ୍ୱାରା ଆମର କ'ଣ ହେଇଥାଏ, ଯେଉଁ ବ୍ରଣଟା, ଜଣ ଜଣଙ୍କର ବ୍ରଣ କମିଯାଏ ପୁଣି ଉଧାଏ, ତ ସେ ମାନେ ବ୍ରଣଟା ଯେଉଁ ଉଠିବା ଆଗରୁ ସେଇଟା ଦବିଯିବ ଯଦି ମସାଜ କରୁଛନ୍ତି। ଯେକୌଣସି ଜିନିଷ ମନେ ରଖନ୍ତୁ, 10 ମିନିଟ୍ ମସାଜ କରନ୍ତୁ। ତ ମୁଁ ଏବେ 10ରୁ 10, ଦେଖନ୍ତୁ ମୁଁ ଏମିତି ମସାଜ କରିନେଉଛି। ପଡ଼ୁଛି ମ୍ୟାଡ଼ା ଦେଖେଇ ଦେଉଛି ଏଠି। ମସାଜ କରିବା ଯଦି ଗୋଟେ ବି ବ୍ରଣ ଉଠିଥିବ, ତା ସେଟାରେ ଆଉ ଟିକେ ଭଲ ସେ ବ୍ରଣଟାରେ ହିଁ ଭଲକି ଘଷିଦେବେ।
ଟିକେ ଟିକେ ବ୍ରଣ ହେଲା ମାନେ ମୁଁ ଏସବୁ ଟ୍ରାଏ କରିଦେଲେ ମୋର ଆଉ ବ୍ରଣ ଉଠେନି। ଗୋଟେ ବି ବ୍ରଣ ଉଠିଯାଉ, ମୁଁ ଏମିତି କିଛି ବି ଲଗେଇଦେବି ଯେଉଁଥିରେ ମୋ ବ୍ରଣ ଜମାରୁ ଆଉ ହେବନି। ତ ଏମିତି ମଝିରେ ମଝିରେ ନିଜର ବି ସ୍କିନ୍ର କେୟାର ନିଅନ୍ତୁ, ଦେଖିବେ ମୁହଁଟା ସବୁବେଳେ ଚିକଣ ସଫାସୁତୁରା ହେଇକି ରହିବ। ଆଉ ଯଦି ଏମିତି କିଛି ବି କରୁନାହାନ୍ତି ତ ମୁହଁ ବୟସ ବେଶୀ ନ ହେଇଥିଲେ ବି ଆପଣଙ୍କର ମୁହଁର ଗ୍ଲେଜ୍ଟା କମିଯାଏ ଛୁଆ ପିଲା ହେଲା ପରେ। ତ ଏମିତି ମଝିରେ ମଝିରେ କିଛି ନା କିଛି ଲଗାନ୍ତୁ। ମୋର ତ ଦେଖୁଛନ୍ତି ଆପଣ ମୁଁ କ'ଣ କ'ଣ ଲଗାଏ, ଆପଣମାନଙ୍କୁ ବି ମୋର ଯାହା ଯାହା ବି ଲଗାଉଛି ଗୋଟେ ଗୋଟେ କରି ଦେଖାଉଛି। ଆହୁରି ଲଗାଏ କ'ଣ ମୁଁ ସେଇଟା ଆଗକୁ ଆଗକୁ ଦେଖେଇବି ନିହାତି ଆପଣମାନଙ୍କୁ। ଯଦି ଆପଣମାନଙ୍କ କମେଣ୍ଟରେ ଆପଣମାନେ କମେଣ୍ଟ ବକ୍ସ ଯଦି କମେଣ୍ଟ ଦେବେ। ତ ଏସବୁ କଲେ କ'ଣ ହେଉଛି କହିଲେ, ଏମିତି ତ ଫେସ୍ ମାନେ ଗାଁରେ ଯେଉଁମାନେ ରହୁଥିବେ ସେମାନେ ତ ପାର୍ଲର ଫାର୍ଲର ଯାଇପାରୁନଥିବେ ବି, ପଇସାର ପ୍ରୋବ୍ଲେମ୍ କାହାର ରହୁଥିବ କି ପଇସା ଖର୍ଚ୍ଚ କରିବାକୁ ଚାହୁଁନି। ମୁଁ ତ ବିଶେଷ କରି ବେକାର ପଇସା କେବେ ବି ଖର୍ଚ୍ଚ କରିବାକୁ ଚାହେଁନି। ମୁଁ ସବୁ ମାନେ ନେଚୁରାଲ୍ ଜିନିଷ ଲଗାଇବା ପାଇଁ ସବୁବେଳେ ଭଲ ପାଏ ପ୍ରଡ଼କ୍ଟ ଅପେକ୍ଷା। ତ ପାର୍ଲର ଏମିତି ମୁଁ ଯାଇନି କେବେ ବି, ଫାର୍ଷ୍ଟ ଟାଇମ୍ ପାର୍ଲର ହିଁ ଯାଇଥିଲି ଥରେ ମୋ ଭାଣିଜୀଙ୍କର ମ୍ୟାରେଜରେ ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖେଇଥିଲି। ଦେଖନ୍ତୁ, ଏମିତି ମସାଜ କରିବେ, କାରଣ ବ୍ରଣଟା ସବୁବେଳେ ଏଇଠି ହୁଏ, ନହେଲେ ଏଇଠି। ଦେଖନ୍ତୁ, ମୋର ଏଇଠି ଜମାରୁ ବ୍ରଣ ନାହିଁ, ଆପଣମାନେ ବି ଦେଖୁଥିବେ। ସବୁବେଳେ ଏଇଟାରେ ଘଷିବେ, କାହିଁକିନା ଏଇଟାର ଚର୍ମଟା ହିଁ ଚାରିଆଡ଼େ କରିବ। ଏଇଠି ଆଉ ସବୁବେଳେ ମସାଜଟା କରିବେ, କାହିଁକିନା ବ୍ରଣଟା ଯେବେ ଉଠେ ଏଇଠୁ ହିଁ ବ୍ରଣଟା ଉଠେ। ଶୁଖିବା ପାଇଁ 15 ମିନିଟ୍ ଛାଡ଼ିଦେବି। ଅଧଘଣ୍ଟା ଲାଗିଲେ ଏସବୁ ହେଇଯାଏ। କେବଳ ଅଧଘଣ୍ଟା ନିଜର ସମୟ ବାହାର କରିକି ଏମିତି କରନ୍ତୁ। ଏଇ ମୁଁ ଶୁଖିଲା ପର୍ଯ୍ୟନ୍ତ ରଖିବି, ତାପରେ ୟାକୁ ଧୋଇଦେବି। ତ ଏବେ ଦେଖନ୍ତୁ, ମୋ ମୁହଁ ଏମିତି ହେଲା ଶୁଖିଲା ପରେ। ତାକୁ ଏବେ ପୁରା ଶୁଖିଲାନି, ହାତ ବି ଦେଖନ୍ତୁ। ତାକୁ ଏବେ ଧୋଇକି ଆସିବି, ଆପଣମାନଙ୍କୁ ଦେଖେଇବି ଯାଉଛି। ତ ଆପଣ ଏବେ ନିଜେ ଦେଖନ୍ତୁ, ମୋ ମୁହଁ ଧୋଇ ଦେଇକି ଆସି ଆଉ ଦେଖନ୍ତୁ ନିଜେ ଆପଣ କେମିତି ମୁହଁଟା ପୁରା ଧଳା ହେଇଯାଇଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଏଇ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, ଯେକୌଣସି ମାନେ ପ୍ରଡ଼କ୍ଟ ହେଉ କିମ୍ବା ଘରୋଇ ଫେସ୍ ପ୍ୟାକ୍ ହେଉ କିମ୍ବା ପ୍ରଡ଼କ୍ଟର ଫେସ୍ ପ୍ୟାକ୍ ହେଉ, ଲଗେଇଲା ପରେ କେବେ ବି ଖରାକୁ ଯିବେନି ବା ବାହାରକୁ ଯିବେନି ଟୋଟାଲି। କିଛି ନହେଲେ ଆଟଲିଷ୍ଟ ଘଣ୍ଟାଟେ ହଉ ପଛେ ଘର ଭିତରେ ରହିବେ, କାହିଁକିନା ବାହାର ଡଷ୍ଟ ସବୁ ପଡ଼ିଯିବ, ତ ବ୍ରଣ ଉଠେଇଦେବ ସେଇଟା, ମାନେ ବ୍ରଣ ଉଠେଇବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଯେକୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କଲା ପରେ, ଆପ୍ଲାଏ କରିବାର ଘଣ୍ଟେ ପର୍ଯ୍ୟନ୍ତ କି 2 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବାହାରକୁ ଯିବେନି। ଆଉ ଏଇଟା ଆପଣମାନେ ବି ଘରେ କରନ୍ତୁ ଟ୍ରାଏ। କଲା ପରେ କି ମାନେ କଲା ପରେ କେମିତି ଆପଣମାନଙ୍କୁ କାମ ଦେଉଛି ମୋତେ କମେଣ୍ଟରେ ଜଣେଇବେ। କ'ଣ ବିନା ମାନେ ପଇସାରେ ହିଁ ଫେସ୍ ପ୍ୟାକ୍ଟି ମୁଁ ଆପଣମାନଙ୍କୁ ଅତି ସହଜ ଫେସ୍ ପ୍ୟାକ୍ଟି ଦେଖେଇଲି। ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା କି ଆପଣମାନଙ୍କର ଆପ୍ଲାଏ କଲା ପରେ କିଛି ଫାଇଦା ଦେଲା ମୁହଁର, ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ରାତିରେ ଶୋଇଲା ବେଳେ ହେଉ କିମ୍ବା ଦିନ ଦ୍ୱିପହରେ ହେଉ, ହେଲା। ଏଇଟା ମର୍ଣ୍ଣିଂରେ ନୁହଁ କି ଇଭିନିଂରେ ନୁହଁ, କେବଳ ଆଫ୍ଟରନୁନ୍ ଆଉ ନାଇଟ୍ରେ ଏଇ ଫେସ୍ ପ୍ୟାକ୍ଟା ଲଗେଇବେ। କାରଣ ରାତିରେ ଲଗେଇଲେ ଆପଣ ଶୋଇପଡ଼ିବେ, ତ ମୁହଁର ଗ୍ଲେଜ୍ ଅଧିକା ଆସିଥାଏ। ଆଉ ନହେଲେ ଖରାବେଳେ କୁଆଡ଼େ କାମ ନଥାଏ, ସବୁ କାମ ତ ସକାଳେ ଆଉ ସନ୍ଧ୍ୟାରେ, ତ ଖରାବେଳେ ଆପଣ ଶୋଇପଡ଼ିଥିବେ। ସେଥିପାଇଁ ଏଇ ଫେସ୍ ପ୍ୟାକ୍ଟି କେବଳ ଆଫ୍ଟରନୁନ୍ରେ ଆଉ ନାଇଟ୍ରେ ଲଗେଇ ପାରିବେ। ତ ଆପଣ ଭାବୁଛି ବୁଝିପାରୁଥିବେ ସବୁ ଏହାର ମାନେ କେମିତି ଲଗା ହୁଏ ସବୁ ତ ଆପଣମାନଙ୍କୁ ଦେଖେଇଲି, କରିକି ମୋର ଫେସ୍ରେ ଲଗେଇକି ଦେଖେଇଲି।
ଆପଣ ଲଗାନ୍ତୁ, ଟ୍ରାଏ କରନ୍ତୁ, ଯଦି ଫାଇଦା ଦେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଏତିକି ରଖିଦେଉଛି, ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଏ ବାଏ।